ବର୍ତ୍ତମାନ ସମୟରେ ଓଡ଼ିଶା ମୁହାଁ ରହିଛି ବାତ୍ୟା ମୋଚାର ପ୍ରଭାବ। କେଉଁଆଡ଼େ ଯିବ ବାତ୍ୟା ଏବଂ କେବେ ପ୍ରବଳ ବର୍ଷା ଏବଂ ବାତ୍ୟା ଆପଣମାନେ ଦେଖିବାକୁ ପାଇବେ, କେଉଁଆଡ଼େ ସମ୍ଭାବ୍ୟ ବାତ୍ୟା ମୋଚାର ଝଲକ ଦେଖିବାକୁ ମିଳିବ, ଏହା ସହିତ IMD graph ଏବଂ ଅନ୍ୟ ମଡେଲରେ କ'ଣ ସବୁ ଦର୍ଶାଯାଇଛି, ସବୁ କିଛିର ଟେକ୍ନିକ୍ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାତ୍ୟା ମୋଚାରେ କେତେ ବେଗରେ ପବନ ବହିବ ଏବଂ କେତେ ଦିନ ଧରି ବର୍ଷା ହେବ ଏବଂ କେଉଁ ଆଡ଼କୁ ପ୍ରବଳରୁ ଅତି ପ୍ରବଳ ବାତ୍ୟା ଏବଂ ବର୍ଷା ରହିଛି, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ଦର୍ଶକ ବନ୍ଧୁ, ଡରାଇଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମୋଚା। ତେବେ ଓଡ଼ିଶାରେ ଏହାର ପ୍ରଭାବ ରହିବ ନା ବାଂଲାଦେଶ, ମିଆଁମାର ମୁହାଁଇବ, ତାହାକୁ ନେଇ ରହିଛି ଚର୍ଚ୍ଚା। ଆସୁଛି ବର୍ଷର ପ୍ରଥମ ବାତ୍ୟା। ଅନୁକୂଳ ପାଣିପାଗ ପାଇଁ ବଙ୍ଗୋପସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ମୋଚା। ଭାରତୀୟ ପାଣିପାଗ ବିଭାଗରେ ଆକଳନରେ ଏହି ବାତ୍ୟା ଦାନା ବାନ୍ଧୁଥିବାର ଇସାରା ଦେଇଛି। ମେ ମାସରେ ଓଡ଼ିଶା ଦେଖିବ କି ଆଉ ଏକ ଗ୍ରୀଷ୍ମକାଳୀନ ବାତ୍ୟା? ନା IMD ଗ୍ରାଫ୍ସରେ ଏବଂ ଅନ୍ୟ କିଛି ମଡେଲର ଅନୁକୂଳ ଅନୁସାରେ ବାଂଲାଦେଶ କି ମିଆଁମାର ଆଡ଼କୁ ମୁହାଁଇବ ସମ୍ଭାବ୍ୟ ବାତ୍ୟା ଝଡ଼? କାରଣ ଆସନ୍ତା 6 ତାରିଖରେ ବଙ୍ଗୋପସାଗର ଦକ୍ଷିଣ ପୂର୍ବରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ପରେ ଏହା 7 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ 8 ତାରିଖ ସୁଦ୍ଧା ଅବପାତର ରୂପ ନେବ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରେ ଏହା ଗଭୀର ଅବପାତରେ ପରିଣତ ହୋଇ ଅତି କ୍ଷୀଣ ବିକ୍ଷୀଣ ସାମୁଦ୍ରିକ ଝଡ଼ ରୂପେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଏହା ଆସନ୍ତା 9 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ଏହିପରି ଏହା ଆସନ୍ତା 10 ତାରିଖ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପୂର୍ବ ଦିଗରେ ରିକର୍ଭ କରି ଦକ୍ଷିଣ ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ଏବଂ ଏତତ୍ ସଂଲଗ୍ନ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟୀକରଣ ମିଳିନାହିଁ ଯେ କେଉଁ ଆଡ଼କୁ ବାତ୍ୟାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଏହା ଓଡ଼ିଶା ମୁହାଁ ହେବ ନା ମିଆଁମାର ଆଡ଼କୁ ଗତି କରିବ। ସବୁ କିଛି ପାଣିପାଗ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।